ୱକଫ ଆଇନ ଲାଗୁକୁ ବିରୋଧ କରି ଆଜି ସୁପ୍ରିମକୋର୍ଟରେ ପ୍ରାଥମିକ ଶୁଣାଣି ହୋଇଛି। ତେବେ କୋର୍ଟ ଏନେଇ କୌଣସି ନିର୍ଦ୍ଦେଶ ଦେଇନଥିବା ବେଳେ ଆସନ୍ତାକାଲି ଅପରାହ୍ନ 2ଟା ପରେ ପୁଣି ଶୁଣାଣି ହେବ। ତେବେ ୱାକଫ ବା ୟୁଜର ଉପରେ କେନ୍ଦ୍ରକୁ ଜବାବ ମାଗିଛନ୍ତି କୋର୍ଟ। ୱାକଫ ଆଇନକୁ ନେଇ ଦେଶରେ ହିଂସା ହେବା ଚିନ୍ତାର ବିଷୟ ବୋଲି ପ୍ରଧାନ ବିଚାରପତି ସଞ୍ଜୀବ ଖନ୍ନା ଏକଥା କହିଛନ୍ତି। ଦେଖନ୍ତୁ। ୱାକଫ ଆଇନରେ ଲାଗିବନି ରୋକ। ୱାକଫ ବାଇ ୟୁଜର ଉପରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଜବାବ। ଡକ୍ୟୁମେଣ୍ଟ ନଥିଲେ କେମିତି ହେବ ପଞ୍ଜିକୃତ? ଆସନ୍ତାକାଲି ଅପରାହ୍ନ 2ଟା ପରେ ପରବର୍ତ୍ତୀ ଶୁଣାଣି। ଦେଶରେ ୱାକଫ ଆଇନ ଲାଗୁ କରିବାରେ କୌଣସି ପ୍ରତିବନ୍ଧକ ନାହିଁ, ଆଇନକୁ କେହି ରୋକିପାରିବେ ନାହିଁ। କିନ୍ତୁ ୱାକଫ ଆଇନକୁ ବିରୋଧ କରି ସାରା ଦେଶରେ ଯେଉଁ ହିଂସାକାଣ୍ଡ ହେଉଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟରେ ୱାକଫ ଆଇନ ବିରୋଧରେ ରୁଜୁ 100ରୁ ଅଧିକ ମାମଲାର ପ୍ରାଥମିକ ଶୁଣାଣି ହୋଇଛି। ୱାକଫ କାନୁନ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କୁ ଏନେଇ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଡକ୍ୟୁମେଣ୍ଟ ନଥିବା ପୁରୁଣା ମସଜିଦର ସମ୍ପତ୍ତିଗୁଡ଼ିକୁ ଆପଣ କେମିତି ପଞ୍ଜିକୃତ କରିବେ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଥିଲେ କୋର୍ଟ। ତେଣୁ ୱାକଫ ବା ୟୁଜର ଉପରେ କେନ୍ଦ୍ର ଜବାବ ଦିଅନ୍ତୁ। ଏହା ସହିତ କଲେକ୍ଟର କୌଣସି ଜମି ସରକାରୀ କିମ୍ବା ବ୍ୟକ୍ତିଗତ ଏନେଇ ସ୍ପଷ୍ଟ ନ କରିବା ଯାଏ ଏହାକୁ ୱାକଫ ଗ୍ରହଣ କରିପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆଇନକୁ ଲାଗୁ ନ କରିବାକୁ ସାରା ଦେଶରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ହିଂସାର ପଥ ଆପଣେଇଥିବା ସଲିସିଟର ଜେନେରାଲ ତୁଷାର ମେହତା କୋର୍ଟରେ ଯୁକ୍ତି ରଖିଥିଲେ। ତେବେ ଏନେଇ କୋର୍ଟ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
मैं भी पिटिशनर हूँ। मैं समझता हूँ कि न केवल मुसलमानों को बल्कि गैर मुसलमानों को भी इसमें पिटिशनर होना चाहिए। ऐसा न लगे कि अल्पसंख्यक ही अपनी लड़ाई लड़ें और दूसरा नागरिक न लड़े। उस नागरिक के हैसियत से हमने अपनी पिटीशन यहाँ फाइल की है।
वक्फ अमेंडमेंट एक्ट को चैलेंज करने वाली जितनी याचिकाएं थी, सबों की सुनवाई माननीय सर्वोच्च न्यायालय के मुख्य न्यायाधीश के अदालत में हुआ। आज दोनों पक्ष को सुना गया, लेकिन जो आगे की सुनवाई है वो कल 2 बजे के लिए एडजर्न किया गया है और अभी सुनवाई पूरे केस में जारी है।
ୱାକଫ ଆଇନ ବିରୋଧରେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ ମାମଲା ଲଢ଼ୁଛନ୍ତି। ୱାକଫ ବୋର୍ଡରେ ହିନ୍ଦୁ ସଦସ୍ୟତା ଗ୍ରହଣ ଏହା ମୁସଲମାନମାନଙ୍କ ଅଧିକାର ବିରୋଧ ବୋଲି ଯୁକ୍ତି ରଖିଥିଲେ ସିବ୍ବଲ। ତେବେ ହିନ୍ଦୁ ଟ୍ରଷ୍ଟରେ ଆପଣ ମୁସଲମାନଙ୍କୁ ସଦସ୍ୟ ଭାବେ ନେଇପାରିବେ କି ବୋଲି କେନ୍ଦ୍ରକୁ ପଚାରିଥିଲେ ସୁପ୍ରିମକୋର୍ଟ।
मैं सबसे पहले धन्यवाद करता हूं अपनी माननीय सर्वोच्च न्यायालय को, जहां का मैं 27 वर्षों से लाइफ टाइम मेंबर हूं। यहां उन्होंने बिल्कुल निर्भीकता, निष्पक्षता, निडरता के साथ बहुत जल्दी सुनवाई लगाई, जैसा जनरली नहीं सुनवाई हो पाती, लेकिन क्योंकि धार्मिक भावनाएं हैं, सवाल हैं लोगों के। वैसे तो ये वक्फ का अमेंडमेंट एक्ट बिल लोकसभा द्वारा पास हो चुका, उसके बाद राज्यसभा द्वारा पास हो चुका। आदरणीय जगदम्बिका पाल ने इसमें बहुत बड़ी कमेटी बना के उसका पूरी चर्चा की, सबके सुझाव लिए। All India Muslim Personal Law Board ने भी दिया, देश के महामहिम राष्ट्रपति ने उस पर मोहर लगाई।
ଆଜି ପ୍ରଧାନ ବିଚାରପତି ସଞ୍ଜୀବ ଖନ୍ନା, ଜଷ୍ଟିସ୍ ବି.ଭି. ସଞ୍ଜୟ, ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଆସନ୍ତାକାଲି ଅପରାହ୍ନ 2ଟା ପରେ ପୁଣି ଶୁଣାଣି ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା କେସ୍ ଲଢ଼ୁଛନ୍ତି। ସେପଟେ ୱାକଫ ଆଇନ ବିରୋଧରେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ, ରାଜୀବ ଧୱନ, ଅଭିଷେକ ମନୁ ସିଂଘଭି, ସିୟୁ ସିଂ ମାମଲା ଲଢ଼ୁଛନ୍ତି। ଆବେଦନକାରୀମାନେ ୱାକଫ ବୋର୍ଡ ଗଠନ, ପୁରୁଣା ୱାକଫ ସମ୍ପତ୍ତିର ପଞ୍ଜୀକରଣ, ବୋର୍ଡ ସଦସ୍ୟତାରେ ଅଣମୁସଲମାନଙ୍କ ସଦସ୍ୟକୁ ବିରୋଧ କରି କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। Bureau report, News 7।